ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟି ଅଛି କାରକ। ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା କାରକ କ'ଣ, କେତେ ପ୍ରକାର, ଆଉ ଯେତେବେଳେ ତାର ପ୍ରକାର ଭେଦ ଆମେ ପଢ଼ିବା, ପ୍ରଥମେ ଯେମିତିକି କର୍ତ୍ତା କାରକ, ତାକୁ କର୍ତ୍ତା କାରକରେ ମୁଖ୍ୟ କର୍ତ୍ତା କିଏ, ପ୍ରୟୋଜକ କର୍ତ୍ତା କିଏ, ପ୍ରଯୋଜ୍ୟ କର୍ତ୍ତା କିଏ, ଖଣ୍ଡବାକ୍ୟ କାହାକୁ କୁହାଯାଏ, ତ ସବୁ ମାନେ ପୁରା କାରକକୁ ଆମେ ଏଠି ଆଜି ସମ୍ପୂର୍ଣ୍ଣ ଭାବରେ ପଢ଼ିବା। କେତେ ପ୍ରକାର ପଢ଼ିବା, ଖାଲି କେତେ ପ୍ରକାର ନାହିଁ, କ'ଣ କ'ଣ, କେମିତି ହୁଏ, କାହିଁକି ହୁଏ, ସେଣ୍ଟେନ୍ସଟି ଆପଣଙ୍କ କେଉଁ ଭଳିଆ ଥିଲେ ଆପଣଙ୍କର ସେଠି କେଉଁ କାରକ ହେଉଛି ବୋଲି ଆପଣ ଜାଣିବେ। ସମ୍ପୂର୍ଣ୍ଣ ଭାବରେ ବିବରଣୀ ଆପଣଙ୍କୁ ଏଇ କ୍ଲାସ୍ରେ ମିଳିବ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ୍ଲାସ୍ଟିକୁ ଦେଖନ୍ତୁ। ଆଉ କାରକ ବିଷୟରେ ଯଦି ଆପଣ ଚାହୁଁଛନ୍ତି ପୁରା କ୍ଲିୟର ହେବା ପାଇଁ, ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଏଇ କ୍ଲାସ୍ରେ କ୍ଲିୟର କରିବି। ତ ଚାଲନ୍ତୁ, ଡେରି ନକରି ଆମ କ୍ଲାସ୍ଟିକୁ ଷ୍ଟାର୍ଟ କରିବା ଆଉ ଦେଖିନେବା କାରକ ବିଷୟରେ। କାରକ କେତେ ପ୍ରକାର ପ୍ରଥମେ ଦେଖିବା, କ'ଣ କ'ଣ ଦେଖିବା, ତାପରେ ଆମେ ପୁରା କ୍ଲିୟର ହେବା। ନେକ୍ସଟ ପ୍ରଥମେ କହିବାକୁ ଚାହିଁବି କାରକ କ'ଣ? ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ପର୍କ ଥାଏ ତାକୁ କାରକ କହନ୍ତି। ତ ଆପଣ ଏଠୁ କ୍ଲିୟର ହେଇଗଲେ। ଯଦି ଆପଣଙ୍କୁ ଡେଫିନେସନ୍ ଆସୁଛି କି କାରକ କ'ଣ ନା, ଆପଣ କହିବେ ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଚାହିଁଛି ତାକୁ ଆମେ କାରକ କହିବା। ଯେମିତିକି ଦେଖନ୍ତୁ, ମୁଁ କହିବି ମୁଖ୍ୟମନ୍ତ୍ରୀ ରବୀନ୍ଦ୍ର ମଣ୍ଡପରେ ସ୍ୱାଧୀନତା ଦିବସରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଶିକ୍ଷକ ଶିକ୍ଷିକାମାନଙ୍କୁ ନିଜ ହାତରେ ମାନପତ୍ର ଓ ଅର୍ଥ ପ୍ରଦାନ କଲେ। ତ ଆପଣ ନିଶ୍ଚିତ ଭାବରେ ମୋ ବାକ୍ୟଟିକୁ ଲକ୍ଷ୍ୟ କରୁଥିବେ, ମୁଁ ଯେଉଁ ବାକ୍ୟଟି କହିଲି ସେଠି ଯେଉଁ ପ୍ରଦାନ କଲେ ଅଛି, ସେଇଟା ଗୋଟେ କ୍ରିୟାପଦ। ଖାଇବା, ପିଇବା, ପ୍ରଦାନ କରିବା, ଦାନ ନେବା, ମାନେ ନେବା, ଆଣିବା, ଚାଲିବା, ବସିବା, ଉଠିବା, ଏସବୁ ଆପଣଙ୍କର କ'ଣ ଗୋଟେ ଗୋଟେ କ୍ରିୟାପଦ। ତ ଏହି କ୍ରିୟାପଦ ସହିତ ବାକ୍ୟରେ ଥିବା ଅନ୍ୟ ପଦମାନଙ୍କର କିଭଳି ସମ୍ବନ୍ଧ ଅଛି ଆମକୁ ଜାଣିବା ପାଇଁ ହେଲେ କ୍ରିୟାପଦ ପୂର୍ବରେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଶ୍ନବାଚକ ଲଗାଇବାକୁ ପଡ଼ିବ ବା ପ୍ରଶ୍ନବାଚକ ସର୍ବନାମ ଲଗାଇବାକୁ ପଡ଼ିବ। ତାହେଲେ ଆମକୁ ଉତ୍ତର ଆସିବ, ଆଉ ସେଇ ଉତ୍ତର ଗୁଡ଼ିକରେ ଆମକୁ ଜଣାପଡ଼ିବ ଯେ କେଉଁ କାରକ ଏଠି ହେଇଛି। ଯଦି ଉତ୍ତରରୁ ଜଣାପଡ଼ିଲା ଯେ ପ୍ରଦାନ କଲେ କ୍ରିୟାପଦ ସହିତ ମୁଖ୍ୟମନ୍ତ୍ରୀଙ୍କର ମାନପତ୍ର ଓ ଅର୍ଥ, ପୁଣି ନିଜ ହାତରେ ତା ସହିତ ଶିକ୍ଷକମାନଙ୍କୁ ଓଡ଼ିଶା ସରକାରଙ୍କ ପକ୍ଷରୁ ରବୀନ୍ଦ୍ର ମଣ୍ଡପରେ ସ୍ୱାଧୀନତା ଦିବସରେ, ସବୁଥର ସମ୍ବନ୍ଧ ଆପଣଙ୍କର କ'ଣ ଅଛି? କ୍ରିୟାପଦର ଅଛି। ତ ସେଇ କ୍ରିୟାପଦରୁ ଆମେ ଜାଣିପାରିବା ଆପଣଙ୍କର କାରକଟି କ'ଣ, କାରକଟି କେଉଁ କାରକ, ଆଉ ତାକୁ ଆମେ କାରକ ହିଁ କହିବା। ଠିକ୍ ଅଛି। ତ ଆପଣଙ୍କର ଡେଫିନେସନ୍ କ'ଣ ହେଲା ନା, ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ପର୍କ ଥାଏ ତାକୁ ଆମେ କାରକ କହିବା। ଯେମିତି ମୁଁ କହିବି କିଏ ପ୍ରଦାନ କଲେ, ତ ଆପଣ କହିବେ ମୁଖ୍ୟମନ୍ତ୍ରୀ ପ୍ରଦାନ କଲେ। ମୁଁ କହିବି କ'ଣ ପ୍ରଦାନ କଲେ, ତ ଆପଣ କହିବେ ମାନପତ୍ର ଓ ଅର୍ଥ। ସେଇ ବାକ୍ୟଟିରେ ମୁଁ ଆପଣଙ୍କୁ କୋଶ୍ଚିନ୍ କରିବି କି କାହିଁରେ ବା କିପରି ପ୍ରଦାନ କଲେ, ତ ତାର ଅର୍ଥ ଉତ୍ତର ଆସିବ ନିଜ ହାତରେ ପ୍ରଦାନ କଲେ। କାହାକୁ ପ୍ରଦାନ କଲେ? ଶିକ୍ଷକମାନଙ୍କୁ ପ୍ରଦାନ କଲେ। କାହାଠାରୁ ପ୍ରଦାନ କଲେ ନା ଓଡ଼ିଶା ସରକାରଙ୍କ ପକ୍ଷରୁ। କେଉଁଠାରେ ପ୍ରଦାନ ହେଲା ନା ରବୀନ୍ଦ୍ର ମଣ୍ଡପରେ। କେବେ ପ୍ରଦାନ କଲେ? ସ୍ୱାଧୀନତା ଦିବସରେ। ଇଏ ସବୁ ଗୋଟେ ଗୋଟେ ଆପଣଙ୍କର କ୍ରିୟାପଦ ସହିତ ହିଁ ସମ୍ବନ୍ଧ ଅଛି। ପ୍ରତ୍ୟେକ ପଦର ସମ୍ବନ୍ଧ କ୍ରିୟାପଦର ଅଛି। ତେଣୁ ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦ ଗୁଡ଼ିକ ସମ୍ବନ୍ଧ ଥାଏ ତାକୁ ଆମେ କାରକ କହିବା। ଠିକ୍ ଅଛି। ନେକ୍ସଟ ଦେଖିନେବା କାରକ କେତେ ପ୍ରକାର। କ୍ରିୟାପଦ ସହିତ ବାକ୍ୟର 6 ପ୍ରକାର ସମ୍ବନ୍ଧ ଥାଏ, ତେଣୁ କାରକ 6 ପ୍ରକାର। ଯେହେତୁ ବାକ୍ୟରେ କ୍ରିୟାପଦ ସହିତ 6 ପ୍ରକାରର ସମ୍ପର୍କ ରହୁଛି, ତେଣୁ ଆମର କାରକ ମଧ୍ୟ ହେଉଛି 6 ପ୍ରକାରର। ବୁଝିଲେ? ତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କ'ଣ କ'ଣ? ଚାଲନ୍ତୁ ଦେଖିବା। କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ଠିକ୍ ଅଛି। କ'ଣ କ'ଣ କାରକ ନା କର୍ତ୍ତା, କର୍ମ, କରଣ, ଏଇଟା କରଣ ହେବ, କରଣ, ସମ୍ପ୍ରଦାନ, ଠିକ୍ ଅଛି, ଅପାଦାନ ଆଉ ଅଧିକରଣ। ତ ଏଇ ପ୍ରତ୍ୟେକ କାରକକୁ ଗୋଟେ ପରେ ଗୋଟେ ଆମେ କ'ଣ କରିବା? ପଢ଼ି ନେବା। ତ ପ୍ରଥମେ ଆସୁଛି ଆମର କର୍ତ୍ତା କାରକ। ତ ପ୍ରଥମେ ଆମେ ଜାଣିନେବା କର୍ତ୍ତା କାରକ କ'ଣ, କେତେ ପ୍ରକାର, କିପରି ଗଠିତ ହେଉଛି। ତାପରେ ଆମେ ଗୋଟେ ପରେ ଗୋଟେ ପ୍ରତ୍ୟେକ 6ଟି କାରକକୁ କମ୍ପ୍ଲିଟ୍ କରିବା। ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା କର୍ତ୍ତା କାରକ ଠାରୁ। କର୍ତ୍ତା କାରକ, କର୍ତ୍ତା କାରକ କାହାକୁ କହିବା ନା ଯିଏ କ୍ରିୟା ସମ୍ପାଦନ କରାଏ ବା କରେ ତାକୁ କୁହାଯାଏ। ମାନେ ଗୋଟେ ଆପଣଙ୍କୁ ବାକ୍ୟ ମିଳୁଛି, ସେ ବାକ୍ୟରେ ଯେଉଁ କାରକଟି ଆପଣଙ୍କର କାର୍ଯ୍ୟକୁ ସମ୍ପାଦନ କରୁଛି ବା କାର୍ଯ୍ୟକୁ କାହା ଦ୍ୱାରା ବି କରାଉଛି, ତାହେଲେ ସିଏ ହେଉଛି ଆପଣଙ୍କର କର୍ତ୍ତା କାରକ। ବୁଝିଲେ? ବୁଝି ଆସୁନଥିବ। ଚାଲନ୍ତୁ ଦେଖିବା, ଗୋଟେ ଉଦାହରଣ ଦେଖିବା, ବହୁତ ଭଲ ଭାବରେ ବୁଝା ପଡ଼ିଯିବ। ମୁଁ କହିବି ଛାତ୍ର ବ୍ୟାକରଣ ପଢ଼ୁଛି। କ'ଣ କହିଲି ମୁଁ? ଲେଖିଦେବା। ମୁଁ କହିଲି ଛାତ୍ର ବ୍ୟାକରଣ ପଢ଼ୁଛି। ତ ଏଇ ବାକ୍ୟଟିକୁ ମୋର ଦେଖନ୍ତୁ, ମୁଁ ନହେଲେ ମୁଁ ଯେତେବେଳେ ବାକ୍ୟଟି କହିଲି ଛାତ୍ର କ'ଣ କରୁଛି? ବ୍ୟାକରଣ ପଢ଼ୁଛି। ତ ଏଇ ବାକ୍ୟଟିରେ ମୋର ହେଉଛି ପଢ଼ିବା ଗୋଟିଏ କ'ଣ କ୍ରିୟା ସମ୍ପାଦନ କରୁଥିବା ଜଣାପଡ଼ୁଛି। ପଢ଼ିବା ମାନେ କ'ଣ? ଗୋଟେ କାମ କରୁଛି, ପଢ଼ୁଛି, ଗୋଟେ କ୍ରିୟା କରୁଛି। ତ ଯେ କ୍ରିୟା ସମ୍ପାଦନ କରେ ବା କରାଏ ତାକୁ କ୍ରିୟାକାରକ କୁହାଯାଏ, ସରି, କର୍ତ୍ତାକାରକ କୁହାଯାଏ। ତ ଏଇ ଯେଉଁ ପଢ଼ିବା କାର୍ଯ୍ୟଟି କିଏ ସମ୍ପାଦନ କରୁଛି? ଗୋଟେ ଛାତ୍ର କରୁଛି। ତେଣୁ ଏଠି କେଉଁ ପ୍ରକାର କାରକ ହେଲା? କର୍ତ୍ତାକାରକ ହେଲା। ଜଣଙ୍କ ଦ୍ୱାରା କରାହେଲା, ଜଣେ କଲା, ବୁଝିଲେ? ସେମିତି ଆଉ ଗୋଟେ ମୁଁ ବାକ୍ୟ କହିବି, ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଉଛନ୍ତି। ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଉଛନ୍ତି। ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଉଛନ୍ତି। ତ ଏଇ ସେଣ୍ଟେନ୍ସକୁ, ଏଇ ବାକ୍ୟଟିକୁ ଆପଣ ଦେଖନ୍ତୁ। ଏଠି ଯେଉଁ ବାକ୍ୟଟି ଅଛି, ପ୍ରଥମ ବାକ୍ୟରେ ଆମର କ'ଣ ପିଲାଟି ଥିଲା, ଛାତ୍ରଟି ଥିଲା ଯିଏକି ପଢ଼ୁଥିଲା ବ୍ୟାକରଣ। କିନ୍ତୁ ଦ୍ୱିତୀୟ ବାକ୍ୟରେ କ'ଣ ହେଉଛି ନା ଜଣେ ପଢ଼ଉଛି। କିଏ ପଢ଼ଉଛି? ଶିକ୍ଷକ ପଢ଼ାଉଛନ୍ତି, ହଁ କି ନାହିଁ? ତ ଏଠି ଯେଉଁ ପଢ଼ାଇବା କ୍ରିୟାଟି ଶିକ୍ଷକ ସମ୍ପାଦନ କରୁଛନ୍ତି। ଏଠି କ'ଣ ଶିକ୍ଷକ ଏଇ କ୍ରିୟାଟିକୁ ସମ୍ପାଦନ କରୁଛନ୍ତି, ବୁଝିଲେ? ତେଣୁ ଏଠି କ'ଣ ହେଲା ଗୋଟେ, ସେଠି ପ୍ରଥମ ବାକ୍ୟରେ କ'ଣ ହେଲା? ଜଣେ ନିଜେ କାର୍ଯ୍ୟ ସମ୍ପାଦନ କଲା। ଦ୍ୱିତୀୟ ବାକ୍ୟ ଏଠି କ'ଣ ହେଲା ନା ଜଣଙ୍କ ଦ୍ୱାରା କାର୍ଯ୍ୟ ସମ୍ପାଦନ ହେଲା। ଯଦି କେହି କାର୍ଯ୍ୟ ସମ୍ପାଦନ କରୁଛି କିମ୍ବା କାହା ଦ୍ୱାରା ହେଉଛି, ତାହେଲେ ଆମେ ସେଠି କ'ଣ କରିବା ନା କର୍ତ୍ତାକାରକ କରିବା। ଠିକ୍ ଅଛି। ମୁଁ ଯେଉଁ ଦୁଇଟା ଉଦାହରଣ ଆପଣଙ୍କୁ ଦେଲି, ସେଠି କ୍ରିୟାପଦ ପୂର୍ବରୁ କିଏ, କ'ଣ ଲଗାଇ ଯଦି ଆମେ ପ୍ରଶ୍ନ କରୁଛେ, ତାହେଲେ ଉତ୍ତର ଆମକୁ ମିଳିବ କ'ଣ? କର୍ତ୍ତା। ଯଦି ମୁଁ କହିବି କିଏ ବ୍ୟାକରଣ ପଢ଼ୁଛି, ଆପଣ କହିବେ ଛାତ୍ରଟି ବ୍ୟାକରଣ ପଢ଼ୁଛି, ତ ଛାତ୍ରଟି ହେଲା କର୍ତ୍ତା। ମୁଁ କହିବି କାହା ଦ୍ୱାରା ବ୍ୟାକରଣ ପଢ଼ାଗଲା, ଦ୍ୱିତୀୟ ବାକ୍ୟକୁ ଯଦି କହିବି ନା ଶିକ୍ଷକଙ୍କ ଦ୍ୱାରା ବ୍ୟାକରଣ ପଢ଼ାଗଲା, ତ ସେଠି ସେ ଆପଣଙ୍କର କର୍ତ୍ତା ହେଉଛି କିଏ? ଶିକ୍ଷକ, ବୁଝିଲେ? ସେମିତି ଯଦି ମୁଁ କହିବି କିଏ ଆସୁଛନ୍ତି, ଆପଣ କହିବେ ଶିକ୍ଷକ ଆସୁଛନ୍ତି। ଯଦି ମୁଁ ଗୋଟେ ପଚାରିବି କି ଫୁଲ ଫୁଟିଛି, ଗୋଟେ ବାକ୍ୟ କହିଲି ଆଉ ସେଠି ମୁଁ ଆପଣଙ୍କୁ ପ୍ରଶ୍ନ କରିବି କ'ଣ ଫୁଟିଛି, ତ ଆପଣ ଉତ୍ତରରେ କ'ଣ କହିବେ? ଫୁଲ ଫୁଟିଛି। ଫୁଲ ହେଉଛି ଆପଣଙ୍କର ଉତ୍ତର। ଶିକ୍ଷକ ଆଉ ଫୁଲ ବାକ୍ୟର ଦୁଇଟି କ'ଣ କର୍ତ୍ତାକାରକ। ଆପଣ କହିବେ ଫୁଲ ଗୋଟେ କେମିତି କର୍ତ୍ତାକାରକ? ହଁ, କର୍ତ୍ତାକାରକ। ଫୁଲ ଫୁଟିଲା, ନିଜେ ଫୁଟିଲା, ତେଣୁ ସିଏ ଗୋଟେ ବି କର୍ତ୍ତା କାରକ ହେବ। ଶିକ୍ଷକ ବି ଗୋଟେ କର୍ତ୍ତାକାରକ ହେବ। ଶିକ୍ଷକ ଆସୁଛନ୍ତି, ଶିକ୍ଷକ ଏଠି କର୍ତ୍ତାକାରକ। ଫୁଲ ଫୁଟୁଛି, ଫୁଲ ଏଠି କର୍ତ୍ତାକାରକ। କାହିଁକି? ମନେ ରଖିଥିବେ, ଯେତେବେଳେ ଆମେ କୋଶ୍ଚିନ୍ କରୁଛେ ସେଇ ସେଣ୍ଟେନ୍ସରୁ ନେଇକି, ଯେମିତି ଫୁଲ ଫୁଟିଛି, ଆମେ ତାକୁ କୋଶ୍ଚିନ୍ କଲେ, ପ୍ରଶ୍ନ କଲେ କ'ଣ କ'ଣ ଫୁଟିଛି, ତ ଯେତେବେଳେ ଆମ ଉତ୍ତର ଯେଉଁଟା ଆସୁଛି ସେଇ ଉତ୍ତରଟା ହେଉଛି ଆମର କାରକ। ତ ଏଠି ଆମ ଉତ୍ତର ଯିଏ ଆଇଲା ସେଇଟା କର୍ତ୍ତାକାରକ। ଠିକ୍ ଅଛି। ତାପରେ ଆମେ ଦେଖିନେବା କର୍ତ୍ତାକାରକ କେତେ ପ୍ରକାର। ଯେମିତି କାରକ 6 ପ୍ରକାର, ସେମିତି କର୍ତ୍ତାକାରକର ବି ବିଭିନ୍ନ ପ୍ରକାର। କେତେ ପ୍ରକାର ନା ମୁଖ୍ୟତଃ ଆମର କର୍ତ୍ତାକାରକ 3 ପ୍ରକାର। କର୍ତ୍ତାକାରକ କେତେ ପ୍ରକାର ମୁଖ୍ୟତଃ ନା 3 ପ୍ରକାର। ଯେମିତି ଆମର କାରକ ହେଉଛି 6 ପ୍ରକାର, ସେମିତି କର୍ତ୍ତାକାରକ ହେଉଛି 3 ପ୍ରକାର। କ'ଣ କ'ଣ ଜାଣିଛନ୍ତି ନା ପ୍ରଥମେ ହେଲା ମୁଖ୍ୟ କର୍ତ୍ତା, ତାପରେ ହେଲା ସରି ଗଣନେ ପ୍ରୟୋଜକ କର୍ତ୍ତା, ଠିକ୍ ଅଛି। ତାପରେ ହେଲା ଆପଣଙ୍କର ପ୍ରଯୋଜ୍ୟ କର୍ତ୍ତା। କର୍ତ୍ତା କ'ଣ ନା ପ୍ରଯୋଜ୍ୟ। ଠିକ୍ ଅଛି। ତ କ'ଣ ହେଲା ନା ମୁଖ୍ୟ, ଆଉ ଗୋଟେ ହେଉଛି ପ୍ରୟୋଜକ କର୍ତ୍ତା, ଆଉ ଗୋଟେ ହେଉଛି ପ୍ରଯୋଜ୍ୟ କର୍ତ୍ତା। ତ ଆମେ ପଢ଼ିବା ଚାଲନ୍ତୁ ମୁଖ୍ୟ କର୍ତ୍ତା କ'ଣ, ପ୍ରୟୋଜକ କର୍ତ୍ତା କ'ଣ, ପ୍ରଯୋଜ୍ୟ କର୍ତ୍ତା କ'ଣ, ତ ପଢ଼ି ନେବା ଆମେ ଗୋଟେ ପରେ ଆମେ ଗୋଟେ ଦେଖିନେବା ଚାଲନ୍ତୁ। ମୁଖ୍ୟ କର୍ତ୍ତା ଯଦି ନିଜେ କାର୍ଯ୍ୟ ସମ୍ପାଦନ କରୁଥିବା, ତାହେଲେ ସେଇ ଯେଉଁ କର୍ତ୍ତାଟି ନିଜେ ଯଦି କାର୍ଯ୍ୟ କରୁଛି ତାହେଲେ ତାକୁ ଆମେ ମୁଖ୍ୟ କର୍ତ୍ତା କହିବା। ଯେମିତିକି ମୁଁ ଗୋଟେ ଉଦାହରଣ ଦେବି, ଗାୟତ୍ରୀ ଗୀତ ଗାଉଛି, ତ ଗାୟତ୍ରୀ କ'ଣ ହେବ? ମୁଖ୍ୟ କର୍ତ୍ତା ହେବ। କାହିଁକି ନା ସେ କାର୍ଯ୍ୟଟି ସେ ନିଜେ ସମ୍ପାଦନ କଲା। ଠିକ୍ ଅଛି। ବେଦବ୍ୟାସ ମହାଭାରତ ରଚନା କରିଥିଲେ। ଏଠାରେ କ'ଣ ହେଲା ନା ଗାୟତ୍ରୀ ନିଜେ ଗୀତ ଗାଇବ ଆଉ ବେଦବ୍ୟାସ ନିଜେ ମହାଭାରତ ଲେଖିଥିଲେ। ତେଣୁ ବେଦବ୍ୟାସ ଆଉ ଗାୟତ୍ରୀ ଏ ଦୁଇ ଜଣ ଯାକ ହେଉଛନ୍ତି କ'ଣ ନା ମୁଖ୍ୟ କର୍ତ୍ତା। ବୁଝିଲେ? ସେମିତି ଦେଖିବା ପ୍ରୟୋଜକ କର୍ତ୍ତା ଦେଖିବା। ପ୍ରୟୋଜକ କର୍ତ୍ତା, ତ ପ୍ରୟୋଜକ କର୍ତ୍ତା କାହାକୁ କହିବା ନା ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ। ଯେମିତିକି ଗୋଟେ ଲୋକ ହଉ କି ଯିଏ ବି ହଉ, ସେ କ'ଣ କରିବ ନା ନିଜେ କାମ କରିବନି କିନ୍ତୁ ଅନ୍ୟ ଦ୍ୱାରା କରାଇଦେବ, ତାକୁ ଆମେ ପ୍ରୟୋଜକ କର୍ତ୍ତା କହିବା। ଉଦାହରଣ ଆମେ କ'ଣ କହିବା, ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ। ଏଠି ଶିକ୍ଷକ ନିଜେ ଗଢ଼ି ନାହାନ୍ତି କିନ୍ତୁ ଗଢ଼ାଇ ଦେଲେ କାହା ଦ୍ୱାରା? ଛାତ୍ରମାନଙ୍କ ଦ୍ୱାରା। ତେଣୁ ଶିକ୍ଷକ ହେଉଛନ୍ତି ଏଠି ପ୍ରୟୋଜକ କର୍ତ୍ତା।
ମୁଁ କହିବି ପରଶୁରାମ କର୍ଣ୍ଣକୁ ଧନୁର୍ବିଦ୍ୟା ଶିଖାଇଲେ। ତ ଏଠି ଯେଉଁ ପରଶୁରାମ ଅଛନ୍ତି, ସେ ଶିଖେଇଲେ, କିନ୍ତୁ ନିଜେ ଶିଖେଇଲେ କି? କ'ଣ ହେଲା, ନିଜେ କଲେ କି? କରିନାହାନ୍ତି। କର୍ଣ୍ଣଙ୍କ ଦ୍ୱାରା କରେଇକି ତାଙ୍କୁ ଶିଖେଇ ଦେଲେ। ତ ଏ ଯେଉଁ ମୋର ଦୁଇଟା ବାକ୍ୟ ଯେଉଁ ମୁଁ ଆପଣଙ୍କୁ କହିଲି, ସେଠି ଶିଖିବା କାର୍ଯ୍ୟ ପରଶୁରାମ ନିଜେ ନ କରି କର୍ଣ୍ଣଙ୍କ ଦ୍ୱାରା ସମ୍ପାଦନ କରାଇଥିବାରୁ ତେଣୁ ଶିକ୍ଷକ ଓ ପରଶୁରାମ ଦୁଇ ଜଣ ହେଉଛନ୍ତି ଆପଣଙ୍କର ପ୍ରୟୋଜକକର୍ତ୍ତା। କାହିଁକିନା ଶିକ୍ଷକ ନିଜେ କଲେନି, ପିଲାମାନଙ୍କ ଦ୍ୱାରା କଲେ। ପରଶୁରାମ ନିଜେ କଲେନି, କର୍ଣ୍ଣଙ୍କ ଦ୍ୱାରା କରେଇଲେ। କିନ୍ତୁ କାମ ମାନେ ସେ କାର୍ଯ୍ୟଟି ହେବାର ପଛରେ କର୍ତ୍ତା ହେଉଛନ୍ତି ଶିକ୍ଷକ ଆଉ ପରଶୁରାମ। ତେଣୁ ଇଏ ହେଉଛନ୍ତି କ'ଣ? ପ୍ରୟୋଜକ କର୍ତ୍ତା, ଯେ ନିଜେ ନ କରି ଅନ୍ୟ ଦ୍ୱାରା କରାଏ। ଠିକ୍ ଅଛି। ନେକ୍ସଟ ହେଲା ଆମର 3 ନମ୍ବର ପ୍ରଯୋଜ୍ୟକର୍ତ୍ତା। ପ୍ରଯୋଜ୍ୟକର୍ତ୍ତା କାହାକୁ କହିବା ନା ପ୍ରଯୋଜକର୍ତ୍ତା ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ କରେ ସେ ପ୍ରଯୋଜ୍ୟକର୍ତ୍ତା। ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଅଛି, ଆପଣ ବୁଝିପାରିବେ। ମୁଁ କହିଲି ମା ପୁଅକୁ ଭାତ ଖୁଆଇଥିଲେ। ମା ପୁଅକୁ ଭାତ ଖୁଆଇଥିଲେ। ତ ଏଠି ଯେତେବେଳେ ମୁଁ କହିଲି ପୁଅକୁ, ପୁଅକୁ, ଏଇ ପଦଟି କ'ଣ ନା ଦୁଇଟି ପ୍ରଯୋଜ୍ୟକର୍ତ୍ତା ଅଛି। କେମିତି ନା ପ୍ରଯୋଜ୍ୟକର୍ତ୍ତା ଠାରେ ମନେ ରଖିଥିବା ଦ୍ୱିତୀୟ ବା ତୃତୀୟ ବିଭକ୍ତି ହୋଇଥାଏ। ଠିକ୍ ଅଛି। ଏଠି ମୁଁ କହିଲି ମା ପୁଅକୁ ଭାତ ଖୁଆଇଲେ। ଏଠି ପୁଅକୁ ହେଉଛି ଗୋଟେ ପ୍ରଯୋଜକତା, ମାନେ ମା ଯେଉଁ ଖୁଆଇବେ ତା ପାଇଁ ଗୋଟେ କର୍ତ୍ତା ଦରକାର। କାହାକୁ ଖୁଆଇବେ? ପୁଅକୁ ଖୁଆଇବେ। ତେଣୁ ପୁଅ ହେଲା ଗୋଟେ ପ୍ରଯୋଜ୍ୟ କର୍ତ୍ତା। ଆଉ ମା କ'ଣ ହେଇଯିବ ଏଠି? ମା ହେଇଯିବ ପ୍ରୟୋଜକ କର୍ତ୍ତା। ମା କରେଇଲେ, ଖୁଆଇଲେ, କିନ୍ତୁ ନିଜେ ଖାଇନାହାନ୍ତି, ଅନ୍ୟକୁ ଖୁଆଇଲେ, ଅନ୍ୟ ଦ୍ୱାରା କରାଇଲେ, ଅନ୍ୟକୁ ଖୁଆଇଲେ। ତେଣୁ ଇଏ ହେଉଛନ୍ତି, ମା ହେଉଛି ଗୋଟେ ପ୍ରୟୋଜକ କର୍ତ୍ତା ଆଉ ପୁଅ ହେଉଛି ଗୋଟେ ପ୍ରଯୋଜ୍ୟକର୍ତ୍ତା। ମା ପୁଅକୁ ଭାତ ଖୁଆଇଲେ। କ'ଣ କହିଲି? ମା ପୁଅକୁ ଭାତ ଖୁଆଇଲେ। ଠିକ୍ ଅଛି। ନେକ୍ସଟ ଆପଣଙ୍କର ଆସିଲା କର୍ତ୍ତାକାରକ ପରେ କର୍ମକାରକ। ତ ଚାଲନ୍ତୁ ଦେଖିବା କର୍ମକାରକ କ'ଣ। କର୍ତ୍ତାରେ କ୍ରିୟା ସମ୍ପାଦନରେ ଯାହାର ଅଭିଳାଷ ବା ପ୍ରାଧାନ୍ୟ ଲକ୍ଷ୍ୟ ଥାଏ, ମାନେ କର୍ତ୍ତାର କ୍ରିୟା ସମ୍ପାଦନ ଯାହାର ଅଭିଳାଷିତ ବା ପ୍ରାଧାନ୍ୟ ଲକ୍ଷ୍ୟ ଥାଏ, ତାହା ହେଉଛି କର୍ମକାରକ। ବୁଝା ପଡ଼ୁଛି ନାଇଁ? ଠିକ୍ ଅଛି, ଉଦାହରଣ ଦେଖିବା, ଭଲ ଭାବରେ ବୁଝିବା। ମୁଁ ଗୋଟେ ବାକ୍ୟ ଆପଣଙ୍କୁ କହିବାକୁ ଚାହୁଁଛି ଯେ କି ଖରାବେଳେ ମଗଧ, ସରି, ପିତା ପୁତ୍ରକୁ ଡାକୁଛନ୍ତି। କ'ଣ କହିଲି? ପିତା ପୁତ୍ରକୁ ଡାକୁଛନ୍ତି। ପିତା ପୁତ୍ରକୁ ଡାକୁଛନ୍ତି। ମୁଁ ଆଉ ଗୋଟେ ଆପଣଙ୍କୁ କହିବି କି ଖାରବେଳ ମଗଧ ଜୟ କରିଥିଲେ। କ'ଣ କହିଲି ମୁଁ? ଖାରବେଳ ମଗଧ ଜୟ କରିଥିଲେ। ତ ଆପଣ ଦେଖିନିଅନ୍ତୁ ଏଇ ଦୁଇଟି ବାକ୍ୟକୁ। ପ୍ରଥମ ବାକ୍ୟରେ ଖାରବେଳ, ସରି, ଦ୍ୱିତୀୟ ବାକ୍ୟରେ ଖାରବେଳ। ଠିକ୍ ଅଛି। ଆଉ ଏଠି କ'ଣ ହେଇଛି ନା କର୍ତ୍ତା ପଦରେ ଜୟ କରିବା ହେଉଛି କ୍ରିୟା। ଜୟ କରିବା ହେଉଛି ଗୋଟେ କ୍ରିୟା, କାହିଁକିନା ଜୟ କରିବା ମାନେ ଗୋଟେ କାମକୁ ସମ୍ପାଦନ କଲା। ତାର ଅଭିଳାଷିତ ବା ମୁଖ୍ୟ ଲକ୍ଷ୍ୟ କ'ଣ ରହିଲା? ମଗଧ। ତାର ମୁଖ୍ୟ ଲକ୍ଷ୍ୟ କ'ଣ ରହିଲା? ମଗଧ। ଦେଖନ୍ତୁ, ଆଉ ଥରେ ଭଲ ଭାବରେ କହିଦେଉଛି। ଖାରବେଳ ହେଲେ ଗୋଟେ କ'ଣ? ଖାରବେଳ ହେଉଛି ଆପଣଙ୍କର ଗୋଟେ କର୍ତ୍ତା। ତାର କାମ ହେଲା ଜୟ କରିବା, କର୍ମ। ମୁଖ୍ୟ ଲକ୍ଷ୍ୟ ତାର ହେଲା ମଗଧ। କାହାକୁ ଜୟ କରିବ? ମଗଧ। ତ ଯେତେବେଳେ ତାର ପ୍ରଧାନ ଲକ୍ଷ୍ୟ ବା ଅଭିଳାଷିତ ଲକ୍ଷ୍ୟ ହେଲା, ତ ଏଇଟା ହେଉଛି ଗୋଟେ ତାର କ'ଣ? କର୍ମକାରକ। ଏଣୁ ବାକ୍ୟରେ ଯଦି ମଗଧ ଅଛି, ଏଇ ମଗଧଟି ହେଉଛି ଆପଣଙ୍କର କ'ଣ? କର୍ତ୍ତା କାରକ, ସରି, କର୍ମକାରକ। ଗୋଟେ ତାର କର୍ମ ହେଉଛି କ'ଣ? ତାର ମୁଖ୍ୟ କର୍ମ ହେଉଛି ମଗଧକୁ ଜୟ କରିବା। ଠିକ୍ ଅଛି, ଆଉ କାହାକୁ ଜୟ କରିବା ଚାହୁଁନାହାନ୍ତି। ସେମିତି ଉପର ବାକ୍ୟରେ ଦେଖନ୍ତୁ, ପିତା ପୁତ୍ରକୁ ଡାକୁଛନ୍ତି। କ'ଣ ହେଲା? ପିତା ପୁତ୍ରକୁ ଡାକୁଛନ୍ତି। ତ ଏଇ ବାକ୍ୟରେ ଆପଣଙ୍କର ପୁତ୍ର ହେଉଛି ଗୋଟିଏ କର୍ମକାରକ। ବାପା ଡାକୁଛନ୍ତି, ପିତା ଡାକୁଛନ୍ତି, କିନ୍ତୁ କାହାକୁ ଡାକୁଛନ୍ତି? ପୁତ୍ରକୁ ଡାକୁଛନ୍ତି। ତେଣୁ ପୁତ୍ର ହେଉଛି ଗୋଟେ କ'ଣ? ପୁତ୍ରକୁ ଡାକିବା ହେଉଛି ତାଙ୍କର ଗୋଟେ କର୍ମ। ତେଣୁ ପୁତ୍ର ହେଉଛି ଗୋଟେ କର୍ମକାରକ। ପ୍ରତ୍ୟେକ ବାକ୍ୟକୁ ନାସ୍ତି ସୂଚକ କରାଇଥାଏ, ଯେମିତିକି ଶିଶୁ କ୍ଷୀର ପିଉଛି, ଶିଶୁ କ୍ଷୀର ପିଉନାହିଁ। ଆମେ ନାସ୍ତି ସୂଚକ କଲେ କ'ଣ? ନେଗେଟିଭ୍ ସେଣ୍ଟେନ୍ସ ଯେଉଁଟା, ଆମେ ତାକୁ ପ୍ରତ୍ୟେକ ବାକ୍ୟକୁ ନାସ୍ତି ସୂଚକ ବି କରିପାରିବା। ଯେମିତି ମୁଁ ଏଠି କହିଲି ପିତା ପୁତ୍ରକୁ ଡାକୁଛନ୍ତି, ପିତା ପୁତ୍ରକୁ ଡାକୁନାହାନ୍ତି। ଖାରବେଳ ମଗଧ ଜୟ କରିଥିଲେ, ଖାରବେଳ ମଗଧ ଜୟ କରିନଥିଲେ। ନାସ୍ତି ସୂଚକ ବୁଝିଲେ? ନାହିଁ ଲଗେଇକି ଆମେ ନାସ୍ତି ସୂଚକ ଗଠନ କରିପାରିବା। ତ ଆଉ ଗୋଟେ କଥା କହିବି, ଯେତେବେଳେ ଆମେ କର୍ମକାରକ ପଢ଼ୁଛେ, ତ ନିଶ୍ଚିତ ଭାବେ ତା ଭିତରକୁ ଟିକେ ଯିବା।
କର୍ମକାରକକୁ ଆମେ କ'ଣ କରିଛେ? ଯେମିତି ଆମେ କର୍ତ୍ତା କାରକକୁ ତିନି ଭାଗରେ ବିଭକ୍ତ କରିଥିଲେ, ମୁଖ୍ୟ କର୍ତ୍ତା, ପ୍ରୟୋଜକ କର୍ତ୍ତା, ପ୍ରଯୋଜ୍ୟ କର୍ତ୍ତା, ସେମିତି କର୍ମକାରକକୁ ମଧ୍ୟ ଅଲଗା ଅଲଗା କର୍ମ ରହିଛି। କ'ଣ ସେଗୁଡ଼ିକ? ଚାଲନ୍ତୁ ପଢ଼ି ନେବା। ଗୋଟେ ହେଉଛି ମୁଖ୍ୟ କର୍ମ, ଆଉ ଗୋଟେ ହେଉଛି ଗୌଣ କର୍ମ। ତାକୁ ଟିକେ ଦେଖିନେବା। ଗୋଟେ ହେଉଛି ଆପଣଙ୍କର ମୁଖ୍ୟ କର୍ମ, ଆଉ ଗୋଟେ ହେଉଛି ଆପଣଙ୍କର ଗୌଣ କର୍ମ। ଠିକ୍ ଅଛି। ଆପଣ ଦେଖିଥିବେ କେତେ ଗୁଡ଼ିଏ ବାକ୍ୟରେ ଦୁଇଟା କର୍ମର ବ୍ୟବହାର ହୋଇଥାଏ। କେତେ ଗୁଡ଼ିଏ ବାକ୍ୟରେ ଦୁଇଟା କର୍ମର ବ୍ୟବହାର ହୋଇଥାଏ। ଯେତେବେଳେ ବାକ୍ୟରେ ଦୁଇଟା ଦୁଇଟା କର୍ମ ବ୍ୟବହାର ହେଉଛି, ମୁଁ ଆପଣଙ୍କୁ ଉଦାହରଣ ଦେଖିବି ବୁଝାଇବାକୁ ଚାହିଁବି। ତ ପ୍ରଥମ ବାକ୍ୟରେ ମନେ ରଖିବେ କ'ଣ, ପ୍ରଥମେ କ'ଣ କରିବେ? ଯେତେବେଳେ ବାକ୍ୟରେ ଦୁଇଟାଙ୍କ ହେଉଛି, ତ ତା ଭିତରୁ ଗୋଟେ ଥିବ ଆପଣଙ୍କର ମୁଖ୍ୟ କର୍ମ, ଆଉ ଗୋଟେ ଥିବ ଆପଣଙ୍କର ଗୌଣ କର୍ମ। ଆଉ କେଉଁଠି କେଉଁଠି ଦେଖିବାକୁ ମିଳିବ ଗୌଣ କର୍ମ ହିଁ ନଥିବ, ଦୁଇଟି ଯାକ ମୁଖ୍ୟ କର୍ମ ଥିବ। ଚାଲନ୍ତୁ ସେ ବିଷୟରେ ଆମେ ଏଠି କ୍ଲିଅର୍ ହେଇଯିବା। ଦେଖନ୍ତୁ, ମୁଁ ଗୋଟେ ସେଣ୍ଟେନ୍ସ କହୁଛି ଆପଣଙ୍କୁ। କ'ଣ କହିବି? ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଭଲ ଭାବେ ଶୁଣନ୍ତୁ, ମନେ ରଖନ୍ତୁ। ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି। ତ ମୁଁ ଯଦି କହିବି ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦେଉଛନ୍ତି, ଦୁଇଟା ବାକ୍ୟରେ ଶୁଣ, ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦେଉଛନ୍ତି, ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି। ତ ପ୍ରଥମ ବାକ୍ୟରେ ଦେଖନ୍ତୁ ଆପଣଙ୍କୁ ଏ ଯେଉଁ ଶିକ୍ଷକ ଅଛି, ଶିକ୍ଷକଙ୍କୁ, ଶିକ୍ଷକ ନାହିଁ, ଶିକ୍ଷକଙ୍କୁ ଅଛି, ଠିକ୍ ଅଛି। ତ ଏ ଯେଉଁ ପଚାରୁଛନ୍ତି, ଠିକ୍ ଅଛି, ପଚାରୁଛନ୍ତି କ୍ରିୟା ସହିତ ସମ୍ବନ୍ଧିତ ଅଛି। ଯେଉଁ ପଚାରୁଛନ୍ତି ଏଇଟା କ'ଣ ନା ଗୋଟେ କାମ। ତାଙ୍କର କ୍ରିୟା ଏଠି କ'ଣ ରହିଲା? ଶିକ୍ଷକ ଆପଣଙ୍କର କର୍ତ୍ତା ରହିଲେ, କ୍ରିୟା କ'ଣ ରହିଲା ନା ପଚାରୁଛନ୍ତି। ଠିକ୍ ଅଛି। ଯଦି ଆମେ କ୍ରିୟା ସଙ୍ଗେ ପ୍ରଶ୍ନ ଦେଉଛନ୍ତି, ଯେ କ୍ରିୟା ସହିତ ଉପଦେଶ କିମ୍ବା ପ୍ରଧାନ ଭାବ ସମ୍ପୃକ୍ତ କରୁଛନ୍ତି, ଦୁଇଟି ଆମର ମୁଖ୍ୟ, ମାନେ ଏଥିରେ ଦୁଇଟା କର୍ମ ଅଛି ଆପଣଙ୍କର। ଗୋଟେ ହେଉଛି ମୁଖ୍ୟ କର୍ମ ଅଛି, ଆଉ ଗୋଟେ ଆପଣଙ୍କର ଗୌଣ କର୍ମ ଅଛି। ତ ଦେଖନ୍ତୁ ଆ ଭିତରୁ କେଉଁଟା ଆପଣଙ୍କର ମୁଖ୍ୟ? ଯେଉଁଟା ମେନ୍ କାର୍ଯ୍ୟ କରୁଥିବ ସେଇଟା ମୁଖ୍ୟ କର୍ମ, ଯେଉଁଟାର କାମ କମ୍ ଥିବ ସେଇଟା ହେଉଛି ଗୌଣ କର୍ମ। ଠିକ୍ ଅଛି। ଏଇଠି ଆମେ ବୁଝିନେବା। ଆଉ ଥରେ ଲେଖିବାକୁ ପଡ଼ିବ। ଠିକ୍ ଅଛି, ମୁଁ ଆଉ ଥରେ ଲେଖିଦେଉଛି। ଏଇଠି ଆମେ ଲେଖିକି ବୁଝିନେବା ଆ ଦେହରେ ମୁଖ୍ୟ କର୍ମ କିଏ, ଗୌଣ କର୍ମ କିଏ, ଆଉ କାହିଁକି ଇଏ ମୁଖ୍ୟ ହେଲା, କାହିଁକି ସେ ଗୌଣ ହେଲା। ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଠିକ୍ ଅଛି। ଏଠି ଆପଣଙ୍କର କ'ଣ କରୁଛନ୍ତି ନା ପ୍ରଶ୍ନ ପଚାରୁଛନ୍ତି। ତ ଏଇଟା ପ୍ରଶ୍ନ ପଚାରିବା ଆପଣଙ୍କର ହେଲା ମୁଖ୍ୟ କର୍ମ। କ'ଣ ହେଲା? ମୁଖ୍ୟ କର୍ମ। ଶିକ୍ଷକଙ୍କୁ କାହାକୁ ପଚାରୁଛନ୍ତି? ଶିକ୍ଷକକୁ ପଚାରୁଛନ୍ତି। ଇଏ ହେଇଗଲା ଆପଣଙ୍କର କ'ଣ? ଗୋଟେ ଗୌଣ କର୍ମ। ବୁଝିଲେ? ଆଉ ଛାତ୍ରମାନେ ହେଇଗଲା ଆପଣଙ୍କର କ'ଣ ନା କର୍ତ୍ତା ହେଲା। ଠିକ୍ ଅଛି। ଆଉ ଗୋଟେ ଉଦାହରଣ ନେବା ଆମେ। ମୁଁ କହିବି ମା ଶିଶୁକୁ କ୍ଷୀର ପିଆଉଛନ୍ତି। ମା ଶିଶୁକୁ କ୍ଷୀର ମା ଶିଶୁକୁ କ୍ଷୀର ପିଆଉଛନ୍ତି। ଠିକ୍ ଅଛି। ପିଆଉଛନ୍ତି ଆପଣଙ୍କର ଗୋଟେ ପ୍ରେରଣାର୍ଥକ କ୍ରିୟା। ପିଆଉଛନ୍ତି ଆପଣଙ୍କର ଗୋଟେ କେଉଁ ଭଳିଆ କ୍ରିୟା ହେଲା? ପ୍ରେରଣାର୍ଥକ କ୍ରିୟା। ପିଆଉଛନ୍ତି କ୍ରିୟାରେ ଆପଣଙ୍କର କର୍ମ ହେଉଛି କ'ଣ ନା ଶିଶୁକୁ ହେଉଛି ଗୋଟେ କର୍ମ, ଆଉ କ୍ଷୀର ବି ଆପଣଙ୍କର ଗୋଟେ କର୍ମ। ଏ ଦୁଇଟା ହେଉଛି ଆପଣଙ୍କର କର୍ମ। ଇଏ ବି ଗୋଟେ କର୍ମ, ଇଏ ବି ଗୋଟେ ଆପଣଙ୍କର କର୍ମ, ଆଉ ଇଏ ହେଉଛି ଆପଣଙ୍କର ପ୍ରେରଣାର୍ଥକ କ୍ରିୟା। ଠିକ୍ ଅଛି। ତ ଆପଣ ଦେଖିଲେ କି ଯେଉଁ କ୍ଷୀର ମୁଁ କହିଲି, ସେ କ୍ଷୀରଟି ହେଉଛି ଆପଣଙ୍କର ଗୋଟେ ମୁଖ୍ୟ କର୍ମ।
ଶିଶୁକୁ ପିଆଉଛନ୍ତି, କ'ଣ ପିଆଉଛନ୍ତି? କ୍ଷୀର ପିଆଉଛନ୍ତି। ତେଣୁ କ୍ଷୀର ହେଉଛି ଆପଣଙ୍କର ଗୋଟେ ମୁଖ୍ୟ କର୍ମ। ଶିଶୁକୁ ହେଉଛି ଆପଣଙ୍କର, କାହାକୁ ପିଆଉଛନ୍ତି? ଶିଶୁକୁ। ଇଏ ହେଉଛି ଆପଣଙ୍କର ଗୋଟେ ଗୌଣ କର୍ମ। ବୁଝିପାରିଲେ? ବାକ୍ୟରେ କ୍ଷୀର ହେଉଛି ମୁଖ୍ୟ ଜିନିଷ, ଯେଉଁ ଜିନିଷଟାକୁ ସେ ପିଆଉଛନ୍ତି। ତେଣୁ କ୍ଷୀର ହେଲା ଆପଣଙ୍କର ମୁଖ୍ୟ କର୍ମ। କାହାକୁ ପିଆଉଛନ୍ତି? ଶିଶୁକୁ। ତ ଶିଶୁ ହେଇଗଲା ଆପଣଙ୍କର ଗୌଣ କର୍ମ। ଠିକ୍ ଅଛି। ତାପରେ ସବୁଠୁ ମୁଖ୍ୟ ଜିନିଷ ହେଲା ଆପଣ ମୁଖ୍ୟ କର୍ମ ଆଉ ଗୌଣ କର୍ମକୁ କେମିତି ନିର୍ଣ୍ଣୟ କରିବେ, କେମିତି ବାଛିବେ, କେମିତି ଜାଣିପାରିବେ। ଠିକ୍ ଅଛି। ଯଦି ବାକ୍ୟରେ ଦୁଇଟି କର୍ମ ଅଛି, ଯେଉଁ କର୍ମଟି କର୍ମ ଭିନ୍ନ ବା ଅନ୍ୟ ଆକାରରେ ବ୍ୟବହୃତ ହୋଇପାରେ ତାହାକୁ ଗୌଣ କର୍ମ କହିବା। ଆଉ ଯେଉଁ କର୍ମଟି ଗୋଟେ ବାକ୍ୟରେ ଯେଉଁ କର୍ମଟା ପ୍ରଧାନ ରହୁଛି, ମୁଖ୍ୟ ରହୁଛି, ତାକୁ ମୁଖ୍ୟ କର୍ମ କହିବା। ଅନ୍ୟ କର୍ମଟି ମୁଖ୍ୟ ବା ପ୍ରଧାନ କର୍ମକୁ କ'ଣ କରୁଥିବ? ସହାୟକ କରୁଥିବ, ତେଣୁ ସେଇଟା ଗୌଣ କର୍ମ। ଠିକ୍ ଅଛି। ଆଉ ଗୋଟେ କଥା ମନେ ରଖିଥିବେ, କ୍ରିୟାର ଠିକ୍ ପୂର୍ବରୁ ମୁଖ୍ୟ କର୍ମ ଥାଏ ଓ ଦ୍ୱିତୀୟ, ମତଲବ ଆପଣ ମନେ ରଖିବେ କି ଯେଉଁ ମୁଖ୍ୟ କର୍ମ ଅଛି ସେଥିରେ କ'ଣ ହେଇଥାଏ ନା ସବୁବେଳେ ଦ୍ୱିତୀୟ ବିଭକ୍ତିର ଚିହ୍ନ ନଥାଏ। ଠିକ୍ ଅଛି। କିନ୍ତୁ ଯେଉଁଟା ଆପଣଙ୍କର ଗୌଣ କର୍ମ ସେଠି କ'ଣ ଥାଏ ନା ଦ୍ୱିତୀୟ ବିଭକ୍ତିର ଚିହ୍ନ ଥାଏ। ଆପଣ ଟିକେ କନଫ୍ୟୁଜନ୍ ହେଉଥିବେ ନା? ଚାଲନ୍ତୁ ଉଦାହରଣ ନେଇଯିବା, ସେଠି ଦେଖିନେବା କେଉଁଠି ଚିହ୍ନ ଅଛି କେଉଁଠି ନାହିଁ, ସବୁ କ୍ଲିୟର ହେଇଯିବ। ମୁଁ ଆପଣଙ୍କୁ କହିବି, ସମସ୍ତେ ଜାଣନ୍ତି ଆଷାଢ଼ ମାସରେ ରଥଯାତ୍ରା ହୁଏ। ନାଇଁ, ଆଉ ଟିକେ ଛୋଟ ବାକ୍ୟଟି ନେବା। ସେ କେତେବେଳେ ଆସିବେ ମୁଁ କହିବି। କ'ଣ କରିଲା? ସେ କେତେବେଳେ ଆସିବେ ମୁଁ କହିବି। ଠିକ୍ ଅଛି। ସେ କେତେବେଳେ ଆସିବେ, ଇଏ ଗୋଟିଏ ଆପଣଙ୍କର ବାକ୍ୟ। ମୁଁ କହିବି, ଇଏ ମଧ୍ୟ ଗୋଟିଏ ଆପଣଙ୍କର ବାକ୍ୟ। ଠିକ୍ ଅଛି। ମୁଁ ହେବନି, ଖାଲି କହିବି, ଇଏ ହେଉଛି ଆପଣଙ୍କର ଗୋଟେ ବାକ୍ୟ। ତ ଏଇଠାରେ କ'ଣ ହେଲା ନା କର୍ମ ଗୋଟାଏ। ଠିକ୍ ଅଛି। ଆପଣଙ୍କର କ'ଣ, ସିଏ ଯେତେବେଳେ ଆସିବ ମୁଁ କହିବି, ତ କହିବା ହେଉଛି ଗୋଟେ କର୍ମ, କିନ୍ତୁ ଏଠି କହିବି କ୍ରିୟାର କର୍ମ। ଠିକ୍ ଅଛି। କହିବି ହେଉଛି କ'ଣ ନା କ୍ରିୟାର କର୍ମ, କିନ୍ତୁ ସେ ଯେତେବେଳେ ଆସିବ ବା ସେ କେତେବେଳେ, ସରି ଯେତେବେଳେ ନାହିଁ, ସେ କେତେବେଳେ ଆସିବେ। ହଁ, ଏ ବାକ୍ୟଟି ହେଉଛି ସେ କେତେବେଳେ ଆସିବେ ହେଉଛି କହିବି କ୍ରିୟାପଦର ଗୋଟେ କର୍ମ। କାହାର ନା କହିବି କ୍ରିୟାପଦର ଗୋଟେ କର୍ମ। ତେଣୁ ମୁଁ ଆପଣଙ୍କୁ କ'ଣ କହିଥିଲି ଟିକେ ପୂର୍ବରୁ ନା ଆପଣଙ୍କର କ୍ରିୟାର ଠିକ୍ ପୂର୍ବରୁ ମୁଖ୍ୟ କର୍ମ ଥାଏ। ତାର କର୍ମ କ'ଣ କହିଛି? କ୍ରିୟା କ'ଣ ଏଠି? କ୍ରିୟା ହେଉଛି କ'ଣ? କହିବା। ତ କ୍ରିୟାର ଠିକ୍ ପୂର୍ବରୁ କ'ଣ ଥାଏ? ମୁଖ୍ୟ କର୍ମ ଥାଏ। ସେ କେତେବେଳେ ଆସିବ ମୁଁ କହିବି। ସେ ଯେଉଁ କେତେବେଳେ ବା ଆସିବ କି ଯେତେବେଳେ ଆସିବ, ସେଇଟା ହେଉଛି ଆପଣଙ୍କର, ଏଇଟା ହେଉଛି ଆପଣଙ୍କର କ'ଣ? ମୁଖ୍ୟ କର୍ମ। ସିଏ ଆସିଲେ ତ ମୁଁ କହିବି, ସେ ଯେପର୍ଯ୍ୟନ୍ତ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ମୁଁ ତ କହିପାରିବିନି, ହଁ କି ନାହିଁ? ବୁଝିଲେ? ତେଣୁ ଆ ଉପରେ ଏଇଟା ଡିପେଣ୍ଡ କରୁଛି କି ନାହିଁ? ତାର ଆସିବା ଉପରେ ମୋର କହିବାଟା ଡିପେଣ୍ଡ କରୁଛି। ତେଣୁ ସିଏ କେତେବେଳେ ଆସିବ ସେଇଟା ହେଉଛି ଆପଣଙ୍କର ମୁଖ୍ୟ କର୍ମ, ମୁଁ କହିବି ଏଇଟା ହେଉଛି ଗୌଣ କର୍ମ। ଯେତେବେଳେ ଦେଖିବେ ଆପଣ ବାକ୍ୟରେ ପ୍ରଧାନ ଦେଉଛି ଗୋଟେ ମୁଖ୍ୟ କର୍ମ, ତାକୁ ଆପଣ କହିବେ ଯେତେବେଳେ ସେଟାର ତା ଉପରେ ଅନ୍ୟ କର୍ମଟି ଡିପେଣ୍ଡ କରୁଥିବ। ମୁଁ କହିବି, କିନ୍ତୁ ଯେପର୍ଯ୍ୟନ୍ତ ସିଏ ଆସିନାହାନ୍ତି ସେ ପର୍ଯ୍ୟନ୍ତ ମୁଁ କହିପାରିବିନି ନା। ତେଣୁ ଆପଣଙ୍କର ପ୍ରଥମଟି ହେଲା ମୁଖ୍ୟ, ଦ୍ୱିତୀୟଟି ହେଲା ଗୌଣ କର୍ମ। ଠିକ୍ ଅଛି। ନେକ୍ସଟ ଦେଖିବା ସମ୍ପ୍ରଦାନ କାରକ। ଠିକ୍ ଅଛି। ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ କ'ଣ ନା ତାର ଡେଫିନେସନ୍ ହେଉଛି ଯାହାକୁ କୌଣସି ଜିନିଷ ସମ୍ୟକ ରୂପରେ ପ୍ରଦାନ କରାଯାଏ ତାକୁ ସମ୍ପ୍ରଦାନ କୁହାଯାଏ। ସମ୍ୟକ ମାନେ କ'ଣ? ଟିକେ, ଅଳ୍ପ, କିଛି ପରିମାଣର। ଠିକ୍ ଅଛି। ତ ଆମେ ଦେଖିନେବା ଉଦାହରଣ, ଯାହାକୁ କୌଣସି ପଦାର୍ଥ ସମ୍ୟକ ରୂପେ ପ୍ରଦାନ କରାଯାଏ ତାକୁ ସମ୍ପ୍ରଦାନ କହନ୍ତି। ଆଉ ଗୋଟେ କଥା ମନେ ରଖିବେ, ଦାନର ଗ୍ରହୀତା ଦାନ ଦିଆଯାଇଥିବା ବସ୍ତୁର ସମ୍ପୂର୍ଣ୍ଣ ଅଧିକାରୀ ହେଉନଥିଲେ ତାକୁ ମଧ୍ୟ ସମ୍ପ୍ରଦାନ କହିବା। କ'ଣ ନା ଯେଉଁ ଦାନଟି ଆମେ ଦେଉଛେ ତାକୁ ଯିଏ ଗ୍ରହଣ କରୁଛି, ଯେଉଁ ଗ୍ରହୀତା ଅଛି ଯିଏ ଗ୍ରହଣ କରୁଛି, ତାହାର ଯଦି ସେ ଜିନିଷ ଉପରେ ସମ୍ପୂର୍ଣ୍ଣ ରୂପରେ ଅଧିକାର ନ ରହୁଛି ତାହେଲେ ସେଇଟା ସମ୍ପ୍ରଦାନ ହେବ। ଦେଖିବା କେମିତି। ଦୁଇଟା ମନେ ରଖନ୍ତୁ, ଇଏ ଗୋଟେ ସମ୍ପାଦନର ଡେଫିନେସନ୍, ଆଉ ଗୋଟେ କ'ଣ ହେଲା ନା ଯଦି ଆମେ କୌଣସି ଜିନିଷ ଦାନ ଦେଉଛେ, ଦାନରେ ଯିଏ ଗ୍ରହଣ କରୁଛି ଯଦି ତାର ସମ୍ପୂର୍ଣ୍ଣ ଅଧିକାର ସେ ଜିନିଷ ଉପରେ ରହୁନି ତାହେଲେ ସେଇଟା ମଧ୍ୟ ସମ୍ପ୍ରଦାନ କାରକ ହେବ। ମୁଁ କହିବି ଭୋକିଲା ଭିକାରୀକୁ ଖାଇବାକୁ ଦିଅ, ଭୋକିଲା ଭିକାରୀକୁ ଖାଇବାକୁ ଦିଅ।
ଏଠାରେ କ'ଣ ନା ଦାନ କଲେ ଯେଉଁ ଦେଲି, ଦିଅ, ଦିଅ କ୍ରିୟାରୁ ଭୋକିଲା ଭିକାରୀକୁ ଦେବା କଥା ପ୍ରକାଶିତ ହେଉଛି। ମୁଁ ଯେଉଁ ଦିଅ କହିଲି ଆପଣ, ସେଇଟା ଯେଉଁ କାହାକୁ ଦିଆହେଲା? ଭୋକିଲା ଭିକାରୀକୁ ଦିଆହେଲା, ସେଇଟା ପ୍ରକାଶିତ ହେଲା, ହଁ କି ନାହିଁ? ଧୋବାକୁ ଲୁଗା ଦିଅ। ମୁଁ କ'ଣ କହିବି? ଧୋବାକୁ ଲୁଗା ଦିଅ। ଏଇଟା ବଢ଼ିଆ ଉଦାହରଣଟି, ବହୁତ ଫେମସ୍ ଆଉ ପପୁଲାର ଉଦାହରଣ ଏଇଟା। ସବୁବେଳେ ଏ ଉଦାହରଣଟି ଦିଆ ହେଇଥାଏ। ଧୋବାକୁ ଲୁଗା ଦିଅ, ଧୋବାକୁ ଲୁଗା ଦିଅ। ତ ଏଇଠି ଆପଣଙ୍କର ଯେଉଁ ଧୋବାକୁ ରହିଲା, ଇଏ ଆପଣଙ୍କର ଗୋଟେ ସମ୍ପ୍ରଦାନ କାରକ ହେବ। ଆପଣ ପଚାରିବେ କାହିଁକି? କାହିଁକି ନା ଆମେ ଯେତେବେଳେ ଧୋବାକୁ ଲୁଗା ଦେଉଛେ, ତ ସେ ଲୁଗାଟିକୁ କ'ଣ ହେଉଛି? ସେ କ'ଣ ସମ୍ପୂର୍ଣ୍ଣ ଭାବେ ନେଇଯାଉଛି? ସେ ଲୁଗା ଉପରେ କ'ଣ ତାର ସମ୍ପୂର୍ଣ୍ଣ ଅଧିକାର ରହୁଛି? ନା, ସେ ଲୁଗାକୁ ନେବ, ଭଲ ଭାବରେ ସଫା କରିବ, ତାକୁ ଆଇରନ୍ ଦେବ, ପୁଣି ଆମକୁ ଆଣି ଫେରାଇ ଦେବ, ଆଉ ତାର ପାରିଶ୍ରମିକ ଆମଠୁ ନେଇଯିବ। ବୁଝିଲେ ନା? ଆମେ ଧୋବାକୁ ଲୁଗା ଦେଇଦେଲେ ସତ, କିନ୍ତୁ ସେ ଲୁଗା ଉପରେ ତାର ଅଧିକାର ରହିଲା ନାହିଁ। ସମ୍ୟକ ଭାବରେ ଅଧିକାର ରହିବ କେଉଁଠି କେଉଁଠି, କେଉଁଠି ପୁରା ରହିବନି। ଏଠି ବିଲକୁଲ ଅଧିକାର ତା ପାଖରେ ରହିଲାନି। କ'ଣ ତାର ଅଧିକାର ରହିଲା? ସେ ତ ନେବ, ସଫା କରିବ, ଆମକୁ ଦେଇଦେବ। ତେଣୁ ଇଏ ହେଲା ଆମର ସମ୍ପ୍ରଦାନ କାରକ। ଠିକ୍ ଅଛି। ଏଠି କ'ଣ ରହିଲା? ସମ୍ପୂର୍ଣ୍ଣ ଅଧିକାର ନ ରହୁଥିବ ଯେଉଁଠି, ସେଠି ସମ୍ପାଦନ ହେବ, କିମ୍ବା ସମ୍ୟକ ରୂପରେ ବି ଯଦି ଆମେ ଦାନ କରୁଛେ କାହାକୁ ଅଳ୍ପ ସମୟ ପାଇଁ, ତାହେଲେ ସେ ସମ୍ପ୍ରଦାନ ବି ହେବ। ମୁଁ କହିବି ରାମ ମୋ ବହିଟି ମୋତେ ଦିଅ। ମୁଁ କହିବି ରାମ ମୋ ବହିଟି ମୋତେ ଦିଅ। ରାମ ମୋ ବହିଟି ମୋତେ ଦିଅ। ଏଠି ଆମର ମୋତେ ଦିଅ, ମୋତେ ଦିଅ, ଇଏ ହେଉଛି ଆପଣଙ୍କର ଗୋଟେ ସମ୍ପ୍ରଦାନ କାରକ। କାହିଁକି ନା ମୁଁ ଯେଉଁ ରାମକୁ ମାଗିଲି, ରାମ ମୋ ବହିଟି ମୋତେ ଦିଅ, ରାମ କ'ଣ କଲା ନା ଏଠି ଦେବା କ୍ରିୟା ତାର ପ୍ରକାଶ ହେଲା, ସେ ଦେଲା। ହଁ, ଠିକ୍, ଦାନ ଅର୍ଥ ବୁଝାଉନଥିବାରୁ ଏଇଟା ସମ୍ପ୍ରଦାନ କାରକ ନ ହୋଇ କର୍ମକାରକ ହେଇଛି। ଏଇଟା କ'ଣ? ଏଇଟାକୁ ଆପଣ ସମ୍ପାଦନ କାରକ ହେବ କି? ହେବନି। କାହିଁକି? ରାମ ଯେତେବେଳେ ମୋତେ ବହିଟି ଦେଲା, ସେଠି ମୁଁ ଲଗେଇ ଦେଇଛି ମୋ ବହିଟି ମୋତେ ଦିଅ। ସେ କ'ଣ ମୋତେ ଦାନ କଲା କି? ନା, ମୋର ନିଜର ବହି ସେ ମୋତେ ଦେଲା। ତ ଏଠି ଆପଣଙ୍କର ସମ୍ପ୍ରଦାନ କାରକ ହେବ ନାହିଁ। ଏଠି କ'ଣ ହେବ ନା ଏଠି କର୍ମକାରକ ହେବ। ସେ ଗୋଟେ କର୍ମ କଲା, ମୋତେ ଦେଲା। କିନ୍ତୁ ପୂର୍ବ ବାକ୍ୟରେ ଧୋବାକୁ ଲୁଗା ଦିଅ, ଏଠି ଆପଣଙ୍କର ସମ୍ପ୍ରଦାନ କାରକ ହେବ। କାହିଁକି ନା ଏଠି ଆମେ ଧୋବାକୁ ଦାନ ଦେଲେ, ଲୁଗାଟି ନେଇଯା, କିଛି ସମୟ ପାଇଁ ଏ ଲୁଗା ତୋର, ତୁ ସଫା କରି ଆଣି ଆମକୁ ଦେଇଦେ। ସମ୍ପୂର୍ଣ୍ଣ ଭାବରେ ତାର ଅଧିକାର ରହିଲାନି। ହଁ, ସେ କ'ଣ କଲା? ତା ପାଖରୁ ଆମେ ତାକୁ ଦେଲେ, ସେ ପୁଣି ଆଣିକି ଆମକୁ ଫେରାଇ ଦେଲା। ଠିକ୍ ଅଛି, ଯେଉଁ ଲୁଗା ଜିନିଷଟି ଦେଲେ। ବୁଝିପାରିଲେ? ଆଶା କରୁଛି ବୁଝିପାରିଥିବେ। ନେକ୍ସଟ ପଢ଼ିବା ଅପାଦାନ କାରକ। ତ ଅପାଦାନ କାରକ କ'ଣ? ପ୍ରଥମେ ତା ଉଦାହରଣ ଦେଖି ତାର ଡେଫିନେସନ୍ ଦେଖନ୍ତୁ, ସଂଜ୍ଞା। ବସ୍ତୁ ବା ବ୍ୟକ୍ତି ଯାହାଠାରୁ ଅଲଗା ହୁଏ ସେଠାରେ ଅପାଦାନ କାରକ ହୋଇଥାଏ। ଯେମିତିକି ନମିତା ନଳକୂଅରୁ ପାଣି ଆଣିଲା। ନମିତା ଲେଖିବା କି? ଠିକ୍ ଅଛି। ନମିତା ନଳକୂଅରୁ, ଭଲ ହେଲାନି, ନମିତା ନଳକୂଅରୁ ପାଣି ଆଣିଲା। ଏଠି ଆପଣଙ୍କର ନଳକୂଅ, ଇଏ ହେଉଛି ଆପଣଙ୍କର ଅପାଦାନ କାରକ। କାହିଁକି ନା ଯେଉଁ ପାଣିଟି ଆମେ ଆଣିଲେ ସେଟା ନଳକୂଅରୁ ଆମେ ନେଇ ଆସିଲେ, ନଳକୂଅରୁ ପାଣିଟି ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଗଲା, ସମ୍ପୂର୍ଣ୍ଣ ଭାବରେ ପୃଥକ ହେଇଗଲା। ସେଇ ପାଣି ଯେଉଁ ଆମେ ଆଣିଲେ ଘରକୁ ନେଇ ଆସିବେ, ସେ ନଳକୂଅଠୁ ପୁରା ବିଚ୍ଛିନ୍ନ ହେଇଗଲା, ପୁରା ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଗଲା। ସେ ପାଣିଟିକୁ ଆମେ ଆଉ ତାକୁ ଫେରାଇବା କି? ଫେରାଇବାନି। ଆମେ ତାକୁ ନେଇ ଆସିଲେ। ଯେତେବେଳେ ନଳକୂଅରୁ ଆମେ ପାଣି ମାରିଲେ, ସେ ପାଣିଟି କ'ଣ ହେଲା? ସମ୍ପୂର୍ଣ୍ଣ ଭାବରେ ନଳକୂଅରୁ ଅଲଗା ହେଇଗଲା। ତେଣୁ ଏହା ଗୋଟେ ପ୍ରକାର ଆପଣଙ୍କର ଅପାଦାନ କାରକ। ଯଦି ଆଉ ଗୋଟେ ଉଦାହରଣ ନେବା, ଛାତରୁ ପାଣି ଗଳୁଛି। ଛାତରୁ ପାଣି ଗଳୁଛି, ଛାତରୁ ପାଣି ଗଳୁଛି। ଏଠି ଛାତରୁ, ଛାତରୁ କେଉଁଠୁ ଗଳୁଛି? ଛାତରୁ। କେଉଁଠୁ ପାଣି ଆଣିଥିଲା ସେ? ନଳକୂଅରୁ। ଠିକ୍ ଅଛି, ଯେଉଁଠି ରୁ ଆସୁଛି, ଛାତରୁ ପାଣି ଗଳୁଛି। ତ ଏଇ ଛାତରୁ ହେଉଛି ଆପଣଙ୍କର ଅପାଦାନ କାରକ। ଛାତରୁ ଯେଉଁ ପାଣିଟି ଗଳି ଆସିଲା, ସେ କ'ଣ ଆଉ ଫେରିପାରିବ କି? ନା, ସେ ସମ୍ପୂର୍ଣ୍ଣ ଭାବରେ ତାଠୁ ଅଲଗା ହେଇଗଲା। ତେଣୁ ଯେଉଁ ଯେଉଁ ଜାଗାରେ ଆପଣଙ୍କୁ ଲାଗିବ, ଯେଉଁ ଯେଉଁ ସେଣ୍ଟେନ୍ସରେ, ବାକ୍ୟରେ କି ଏଠି ସମ୍ପୂର୍ଣ୍ଣ ଭାବରେ ଜିନିଷଟି ଅନ୍ୟଠାରୁ ଅଲଗା ହେଉଛି, ଯାହାଠାରୁ ଅଲଗା ହେଉଛି, ସେଠି ଆପଣଙ୍କର ଅପାଦାନ କାରକ ହେଇଥାଏ। ଠିକ୍ ଅଛି, ନେକ୍ସଟ ଦେଖିନେବା। ଆଉ ଗୋଟେ ଜାଗାରେ ଦେଖିବେ ଆପଣ, ଯେମିତିକି ଆପଣ କହିବେ ଗୁରୁ ଶିଷ୍ୟଠାରୁ ପରାଜୟ ଇଚ୍ଛା କରନ୍ତି। ଗୁରୁ ଶିଷ୍ୟଠାରୁ ପରାଜୟ ଇଚ୍ଛା କରନ୍ତି। ଏଠି ପରାଜୟ ମଧ୍ୟ ଆପଣଙ୍କର ହେବ ନିବାରଣ ଅର୍ଥରେ।
ବନ୍ଧୁ ବନ୍ଧୁକୁ କୁମାର୍ଗରୁ ନିବାରଣ କରେ। ଏଠି ନିବାରଣ ଅର୍ଥରେ ମଧ୍ୟ ଆପଣଙ୍କର ହେଇଛି କ'ଣ? କେଉଁ କାରକ ନା ଆପଣଙ୍କର ଅପାଦାନ କାରକ। ଠିକ୍ ଅଛି। ଅଲଗା ହେଉଛି, ନିବାରଣ କରିଦେଉଛି, ପୁରା ସମ୍ପୂର୍ଣ୍ଣ ଅଲଗା କରୁଛି। ସେଠି ଶିଷ୍ୟଙ୍କ ଠାରୁ ପରାଜୟ ହେଉଛନ୍ତି, ପୁରା ଅଲଗା କରିଦେଉଛି। ବୁଝିଲେ? ତ ଆମେ ଜାଣିଲେ କ୍ରିୟା ସ୍ଥାନରେ ଯଦି ଆମେ ନଦୀ ଯେତେବେଳେ ଆମକୁ କୌଣସି ଜାଗାରୁ ଅନ୍ୟ ଜାଗାକୁ, କୌଣସି ଜିନିଷରୁ ଅନ୍ୟ ଜିନିଷକୁ ଅଲଗା କରାଯାଉଛି, ସମ୍ପୂର୍ଣ୍ଣ ଭାବରେ ଅଲଗା ହେଉଛି, ସେଇଠୁ ଅପାଦାନ ହେବ। ଠିକ୍ ଅଛି। ନେକ୍ସଟ ଦେଖିନେବା ଅଧିକରଣ। ଅଧିକରଣ କ'ଣ କହୁଛି ନା କ୍ରିୟା ସାଧିତ ହେବାର ସ୍ଥାନ ବା ସମୟକୁ ଅଧିକାର କୁହନ୍ତି, ଅଧିକରଣ କୁହନ୍ତି। ଯେଉଁ ଜାଗାରେ ଆପଣଙ୍କର କ୍ରିୟାଟି ସାଧିତ ହେଉଛି, ସମ୍ପାଦନ ହେଉଛି, ସେ ସ୍ଥାନକୁ ଆଉ ସେ ସମୟକୁ ଅଧିକରଣ କାରକ କହନ୍ତି। ଠିକ୍ ଅଛି। ଆକୁ ମଧ୍ୟ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ଅଧିକରଣ କାରକକୁ ଆପଣ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। 1, 2, 3। ଚାଲ ଦେଖିନେବା ତିନି ଭାଗଟି କ'ଣ କ'ଣ। ଗୋଟେ ହେଉଛି ସ୍ଥାନାଧିକରଣ, ମନେ ରଖିବେ ସ୍ଥାନାଧିକରଣ। ଆଉ ଗୋଟେ ହେଉଛି ଆପଣଙ୍କର କାଳାଧିକରଣ। ଆଉ ଗୋଟେ ହେଉଛି ଆପଣଙ୍କର କ'ଣ? ବିଷୟାଧିକରଣ। ସ୍ଥାନାଧିକରଣ, କାଳାଧିକରଣ ଆଉ ବିଷୟାଧିକରଣ, ଏ ତିନୋଟି। ସ୍ଥାନାଧିକରଣ ଦେଖିବା। ଯେଉଁ କ୍ରିୟା ଆମେ ପ୍ରଥମେ ସ୍ଥାନାଧିକରଣ ଦେଖିବା। ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ବା ସମ୍ପନ୍ନ ହେଉଥାଏ ଆଉ ସେ ଯେଉଁ ସ୍ଥାନ ସୂଚିତ ହୁଏ, ସେ ସ୍ଥାନକୁ ସ୍ଥାନାଧିକରଣ କାରକ କୁହନ୍ତି। ବୁଝିପାରିଲେ? ଉଦାହରଣ ନେଇଯିବା, ବୁଝିହେବା। ମୁଁ କହିବି ଆକାଶରେ ଚନ୍ଦ୍ର ଉଦୟ ହେଲେ, ତ କେଉଁ ସ୍ଥାନରେ ହେଲେ? ଆକାଶରେ ହେଲେ। ତେଣୁ ଆକାଶ ହେଉଛି ଗୋଟେ ସ୍ଥାନାଧିକରଣ, ଯେ ଜାଗାକୁ ଅଧିକାର କରୁଛି, ତେଣୁ ଅଧିକରଣ କାରକ। ଠିକ୍ ଅଛି। ମୁଁ କହିବି ପୁରୀରେ ଶ୍ରୀମନ୍ଦିର ଅଛି, ତ କେଉଁଠି ଅଛି? ପୁରୀରେ ଅଛି। ପୁରୀ ଗୋଟେ ସ୍ଥାନ, ସେ ସ୍ଥାନକୁ ଅଧିକାର କରୁଛି ଶ୍ରୀମନ୍ଦିର, ତେଣୁ ପୁରୀରେ ହେଉଛି ଆପଣଙ୍କର ଗୋଟେ ଅଧିକରଣ କାରକ। ବୁଝିଲେ? ନେକ୍ସଟ କହିବି କାଳାଧିକରଣ। କାଳାଧିକରଣ କ'ଣ ନା ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ହେବାର ସମୟ ଜଣାପଡ଼ିଥାଏ ତାକୁ କାଳାଧିକରଣ କହିବା। ଗୋଟେ କାମ ଆମର ହେଲା, ସେ କାମଟି କେଉଁ ସମୟରେ ହେଲା, ଯେଉଁ ସମୟର ସଂଜ୍ଞା, ଯେଉଁ ସମୟର ଅର୍ଥକୁ ବୁଝାଉଥିବ, ଯେଉଁ ସମୟକୁ ବୁଝାଉଥିବ, ତା ଆମେ ତାକୁ କହିବା ସମାଧିକରଣ ବା ଆପଣ ତାକୁ କହିପାରିବେ କାଳାଧିକରଣ। ଉଦାହରଣ ନେଇଯିବା। ମୁଁ କହିବି କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୁଏ, ତ କେଉଁ ସମୟରେ ହୁଏ ନା କାର୍ତ୍ତିକ ପୂର୍ଣ୍ଣିମାରେ ହୁଏ, ତେଣୁ କାର୍ତ୍ତିକ ପୂର୍ଣ୍ଣିମା ହେଉଛି କାଳାଧିକରଣ। ମୁଁ କହିବି ଡିସେମ୍ବର ମାସରେ ରାଜଧାନୀର ପୁସ୍ତକ ମେଳା ଅନୁଷ୍ଠିତ ହୁଏ, କେବେ ହୁଏ ନା ଡିସେମ୍ବର ମାସରେ ହୁଏ, ତେଣୁ ଡିସେମ୍ବର ହେଉଛି ସ୍ଥାନାଧିକରଣ। ଠିକ୍ ଅଛି। ମୁଁ କହିବି ପ୍ରତି ସୋମବାର ମୁଁ ମନ୍ଦିର ଯାଏ, ତ ଏଠି କେବେ ଯାଏ ନା ପ୍ରତି ସୋମବାର, ତ ସୋମବାର ହେଉଛି ଗୋଟେ କାଳକୁ, ଗୋଟେ ସମୟକୁ ବୁଝେଇଲା, ତେଣୁ ପ୍ରତି ସୋମବାର ହେଉଛି ଆପଣଙ୍କର ଗୋଟେ କାଳାଧିକରଣ। ବୁଝେ? ନେକ୍ସଟ ବିଷୟାଧିକରଣ। ଯେଉଁ ପଦରୁ କ୍ରିୟା ସାଧିତ ହେବାର ବିଷୟ ସମ୍ବନ୍ଧରେ ସୂଚନା ମିଳେ ତାହାକୁ ଆମେ କହୁ ବିଷୟାଧିକରଣ କହିଥାଉ। ଠିକ୍ ଅଛି। ତ ବିଷୟାଧିକରଣ କେମିତି ଦେଖିବା? ଯେମିତି କହୁଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଦର୍ଶନ ଶାସ୍ତ୍ରରେ ଗଭୀର ଜ୍ଞାନ ଥିଲା। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଦର୍ଶନ ଶାସ୍ତ୍ରରେ ଗଭୀର ଜ୍ଞାନ ଥିଲା। ଏଠି ଆମେ ଗୋଟେ ବିଷୟକୁ ନେଲେ, କେଉଁ ବିଷୟରେ ତାଙ୍କର ଜ୍ଞାନ ଥିଲା ନା ଦର୍ଶନ ଶାସ୍ତ୍ରରେ। ଠିକ୍ ଅଛି। ମୋର ଗଣିତ ଭଲ ହୁଏ ନାହିଁ, ମୋର ଗଣିତ ଭଲ ହୁଏ ନାହିଁ, ତ ଏଠି ଆମେ କେଉଁ ବିଷୟରେ କହିଲେ? ଗଣିତ ବିଷୟରେ କହିଲେ। ଗଣିତ ମୋର ଭଲ ହେଉନାହିଁ, ସେ ଗୋଟେ ବିଷୟକୁ କୁହାହେଲା, ତେଣୁ ଏଇଟା ହେଉଛି ଗୋଟେ ବିଷୟାଧିକରଣ। ମୁଁ କହିବି ତୁମର ଇଂଲିଶ ବହୁତ ଭଲ ହେଉଛି, ତ ଏଠି ତୁମର ଇଂରାଜୀ ବହୁତ ଭଲ ହେଉଛି, ତ ଏଠି ଇଂରାଜୀ ହେଉଛି ଗୋଟେ ବିଷୟ, ତେଣୁ ଏଇଟା ଗୋଟେ କ'ଣ? ଇଂରାଜୀ ଭଲ ହେଉଛି ମାନେ କ'ଣ? ଏଇଟା ଗୋଟେ ବିଷୟାଧିକରଣ କାରକ ହେଲା ଆପଣଙ୍କର। ଠିକ୍ ଅଛି। ମୁଁ ଯଦି କହିବି ଉତ୍କଳର ବାଚସ୍ପତି ଗୌରୀ କୁମାର ବ୍ରହ୍ମା ସଂସ୍କୃତ ସାହିତ୍ୟରେ ଜଣେ ବିଦ୍ୱାନ ବ୍ୟକ୍ତି ଥିଲେ, ତ ସଂସ୍କୃତ ସାହିତ୍ୟ, ଏ ସଂସ୍କୃତ ସାହିତ୍ୟ ଗୋଟେ ବିଷୟକୁ ପର୍ଟିକୁଲାର କହୁଛି, ତେଣୁ ଏହା ମଧ୍ୟ ଆପଣଙ୍କର ଗୋଟେ ବିଷୟାଧିକରଣ କାରକ। ଠିକ୍ ଅଛି। ଏତିକି ଥିଲା ଆପଣଙ୍କମାନଙ୍କ ପାଇଁ କାରକର ଭିଡ଼ିଓ। ତ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଠି ଆପଣମାନଙ୍କୁ ନିଶ୍ଚିତ ଭାବରେ କିଛି ଶିଖିବାକୁ ମିଳିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ତ ନିଶ୍ଚିତ ଭାବରେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much and happy learning to all.